ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଆଜିର ରେସିପି ହେଉଛି ରୋହି ମାଛର ଝୋଳ ବେଙ୍ଗଲୀ ଷ୍ଟାଇଲରେ। ଏବେ ଏଠି ମୁଁ ନେଇଛି ରୋହି ମାଛ। ଏଥିରେ ଭଲସେ ପାଣି ପୁରେଇକି ଭଲସେ ମାଛକୁ ପରିଷ୍କାର କରିକି ଧୋଇ ନେବା। ଏବେ ମାଛକୁ ଭଲସେ ଧୋଇ ନେବା ପରେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲସେ ୟାକୁ ଗୋଳାଇ ନେବେ। ଏବେ ଆମେ ମାଛ ଭାଜିବା। ମାଛ ଭାଜିବା ପାଇଁ ମୁଁ ଏଠି ନେଇଛି ଗୋଟେ ପ୍ୟାନ୍। ପ୍ୟାନ୍ରେ ନେଇଛି ସୋରିଷ ତେଲ। ତେଲ ଟିକେ ଗରମ ହେବା ପରେ ସେଥିରେ ମାଛ ପକାଇ ତାକୁ ଭଲସେ ଫ୍ରାଏ କରିନେବେ। ମାଛ ଭଲସେ ଫ୍ରାଏ ହେଇଗଲା ପରେ ତାକୁ ସାଇଡ଼୍ କରି ଗୋଟେ ପ୍ଲେଟ୍ରେ ରଖିଦେବା। ଏବେ ଆମେ ଗୋଟେ ମସଲା ତିଆରି କରିବା। ମସଲା ତିଆରି କରିବା ପାଇଁ ମୁଁ ଏଠି ନେଇଛି 2 ବଡ଼ ଚାମଚ ସୋରିଷ, 1 ଚାମଚ ଜିରା, 7ରୁ 8ଟା ଗୋଲମରିଚ, ରସୁଣ, ଅଦା ଛୋଟ ଖଣ୍ଡେ, 2ଟା କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଲୁଣ ଦେଇକି ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇବା। ସେଇ ସେମ୍ ପ୍ୟାନ୍ରେ ମୁଁ ନେଇଛି କିଛି ସୋରିଷ ତେଲ ଆଉ ସେଥିରେ ପକାଇବା 2ଟା ଗୁଜୁରାତି, ଅଧା ଚାମଚ ହଳଦୀ ଗୁଣ୍ଡ, 1.5 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏବେ ଏଥିରେ ପୂର୍ବରୁ ବନେଇକି ରଖିଥିବା ମସଲା ପକାଇ ଭଲସେ କଷିବା। ମସଲାକୁ 3ରୁ 4 ମିନିଟ୍ ଭଲସେ କଷିଲା ପରେ ଏବେ ଏଥିରେ ମୁଁ ଆଡ଼୍ କରିଛି ଆଗରୁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା 3ଟା ଟମାଟୋ। ଏବେ ୟାକୁ ଆଉ କିଛି ସମୟ କଷିଲା ପରେ ଏଥିରେ ଦେବା ପାଣି। ପାଣି ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ, ନହେଲେ ଅଧିକ ପାଣିଆ ହେଇଯିବ। ପାଣି ଏଠି ଆମର ଭଲସେ ଫୁଟିଗଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ମାଛ ପକାଇବା। ଏଥିରେ ଆମେ ପକାଇବା ହାଫ୍ ଚାମଚ ଗରମ ମସଲା, କିଛି ଧନିଆ ପତ୍ର ଆଉ କଟା କଞ୍ଚା ଲଙ୍କା। ଏବେ ଆମର ରୋହି ମାଛର ଝୋଳ ହେଇଗଲା ରେଡ଼ି।